ନମସ୍କାର, ମୁଁ ଲୀଳାମୟୀ ଦାଶ, କେନ୍ଦ୍ରାପଡ଼ାରୁ। ଆଜିର ମୋର କବିତାର ଶୀର୍ଷକ ଆସିଛି ଏକା। ଏକା ଆସିଥିଲି ଏହି ସଂସାରକୁ ତୁମରି ନିର୍ଦ୍ଦେଶରେ, ଧର୍ମ କର୍ମ ସବୁ ଏକା କରିବାକୁ ଦିଅ ସାହସ ମନରେ। ଏହି ସଂସାରର ମାୟା ଜାଲେ ପ୍ରଭୁ ମୁହିଁ ବାନ୍ଧି ହୋଇଗଲି, କେଉଁ ଲକ୍ଷ୍ୟ ନେଇ ଏଠାକୁ ଆସିଛି ସେ କଥା ବି ଭୁଲିଗଲି। ଅଜ୍ଞାନୀ ଅବୋଧ ସନ୍ତାନ ତୁମର ବାଟ ବଣା ହୋଇଅଛି, ଜ୍ଞାନ ଚକ୍ଷୁ ପ୍ରଭୁ ଖୋଲିଦିଅ ମୋର, ଅନ୍ଧକାରେ ମୁଁ ବୁଲୁଛି। ଚାରିଆଡ଼େ ଖାଲି ଅନ୍ୟାୟ ବିଚାର, ଦୁର୍ବଳ ଏଠି ମରୁଛି। ଜୋର ଯାର ମୁଲକ ତାର ରାଜୁତି ସର୍ବତ୍ର ବିଦ୍ୟମାନ ଅଛି। ନିରୀହ ପ୍ରାଣୀଟି ହଣା ଖାଇ ମରେ, ସବଳ ରାଜୁତି କରେ। ଜୀବନ ଯାତନା ଭିତରେ ବିତୁଛି ଏ ମାୟା ସଂସାରରେ। ଜନମର ଲକ୍ଷ୍ୟ ଭୁଲିଗଲି ପ୍ରଭୁ ମାୟାରେ ଭ୍ରମିତ ହୋଇ, ତୁମରି ଚରଣେ ଶରଣ ପଶୁଛି ତୁମରି ଆଶ୍ରିତ ହୋଇ। ଦିଅ ଜ୍ଞାନ ପ୍ରଭୁ ଭକ୍ତି ମାର୍ଗେ ଚାଲେ, ନ ଭୁଲେ ତୁମରି ଦୟା। ଏ ମାୟା ସଂସାରେ ତୁମ ସଂଖଳ ଘର ସବୁ ତ ତୁମରି ମାୟା। ନମସ୍କାର।